ଯାଜପୁର ଜିଲ୍ଲାର କୋରେଇ ପ୍ରଖଣ୍ଡ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ କୋରେଇ ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ ଦଳ ସଂଯୋଜକ ବଙ୍ଗନ ଖିଲାରଙ୍କ ନେତୃତ୍ୱରେ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଦିବା 11 ଘଣ୍ଟିକା ସମୟରେ କୋରେଇର ଶ୍ରୀ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବ ଜୀଉ ଠାକୁରବାଡ଼ି ପ୍ରାଙ୍ଗଣରୁ ଶତାଧିକ ବଜରଙ୍ଗ କର୍ମୀଙ୍କ ସମେତ ଓଜସ୍ୱିନୀର ଭଉଣୀମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ସଞ୍ଚନରେ ବାହାରି କୋରେଇ ବଜାର, ମୀନ ବଜାର ବା ଲକ୍ଷ୍ମୀ ବଜାର ପରିକ୍ରମା କରି ଶଙ୍ଖପାରିର ମା ଅନନ୍ତ ବାସୁଳାଇ ପ୍ରାଙ୍ଗଣଠାରେ ଶେଷ କରାଯାଇ ମାଙ୍କ ପାଖରେ ଶସ୍ତ୍ର ପୂଜନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଥିଲେ ଜିଲ୍ଲା କାର୍ଯ୍ୟକର୍ତ୍ତା ବାଦଲ ନାୟକ, ଋଷିକେଶ ମହାନ୍ତି, ଡୋରା ଭାଇ ଉପସ୍ଥିତ ଥିବାବେଳେ ପ୍ରଖଣ୍ଡର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ରଞ୍ଜନ ଖିଲାର, ଶରତ ସାହୁ, କୈଳାସ ନାଥ, ପରବୀ ବେହେରା, କରୁଣାକର ନାଥଙ୍କ ସହିତ ପ୍ରଖଣ୍ଡ ରାଷ୍ଟ୍ରୀୟ ବଜରଙ୍ଗ କାର୍ଯ୍ୟକର୍ତ୍ତା ପ୍ରକାଶ ସାହୁ, ଦିଲୀପ ସାମଲ, ସରୋଜ ସାହୁ, ସପନ ମଲ୍ଲିକ, ଅନିଲ ଦାସ, ରବୀନ୍ଦ୍ର ମଲ୍ଲିକ, ସିରାଜ ମିଶ୍ର, ଅମର ମଲ୍ଲିକ, ବଳରାମ ଖିଲାର, ଅମରନାଥ, ପ୍ରଦୀପ ମଲ୍ଲିକ, ବାବନ ଜେନା, ଅଜୟ ମଲ୍ଲିକ, ପ୍ରଦୀପ, କୈବଲ୍ୟ ମହାରଣା, ଅର୍ଜୁନ ଖିଲାର, ସାନ୍ତରା, ପଙ୍କଜ ବେହେରା, ମାଧବ ଭୋଇ, ରମେଶ ପାଲଟା, ପ୍ରଭାତ ଧୀର ଥିବାବେଳେ ଜିଲ୍ଲା ଓଜସ୍ୱିନୀ ସଂଯୋଜିକା ଅର୍ପିତା ମଲ୍ଲିକ, ପ୍ରଖଣ୍ଡ ଓଜସ୍ୱିନୀ କାର୍ଯ୍ୟକର୍ତ୍ତା ରାକ୍ଷୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ସାନ୍ତରା, ସରୋଜିନୀ ମଲ୍ଲିକ, ଉଷା ନାଥ, ଝରଣା ମଲ୍ଲିକ, ମାମୁନି ଜେନା, ସସ୍ମିତା ମଲ୍ଲିକ ଆଦି ଯୋଗଦେଇ ଶୋଭାଯାତ୍ରାର ଶୋଭା ବଢ଼ାଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।